ଡ୍ୟୁଟିରେ କୋଉ ଡ୍ୟୁଟି କରୁଛନ୍ତି ଆପଣ? ଏମ୍ସରେ। ଆପଣ ଭୁବନେଶ୍ୱରରେ ଆପଣ କ'ଣ ଅସୁବିଧା ଅଛି? ନେକ୍ସଟ ଟାଇମ୍ ଭୁଲ କରିବେନି।
ଭାଇ, କ'ଣ ହେଇଛି? ଆପଣ ଏଇଠି କାହିଁ ବସିଛନ୍ତି? କ'ଣ ଘଟଣା?
କିଛି ନାହିଁ ଆଜ୍ଞା, ସାର୍ ମୋର ଗାଡ଼ି ଚାବି ନେଇଛନ୍ତି।
କ'ଣ ପାଇଁ?
କ'ଣ ପାଇଁ ମୁଁ କହିପାରିବିନି ସାର୍, ମତେ ମାରୁଛି।
କେମିତି ଆପଣ ଜାଣିନାହାନ୍ତି? କେମିତି ଆପଣ ଗାଡ଼ିଟା ଚାବି ନେବେ ପୋଲିସ?
ହେଲମେଟ୍ ଦେଇନଥିଲି, ଆସିଥିଲି।
ଆଉ ସେ କଥା କହୁନାହାନ୍ତି ଆପଣ, ହେଲମେଟ୍ ଯେତେବେଳେ ଗାଡ଼ିରେ
ନଦେଲେ ଗାଡ଼ି ନେଇଯିବେ, ନେଇଯାଉନାହାନ୍ତି। କାଲି ଗାଡ଼ି ନେଇକିନା ଦେଇକିନା ଆସିବି, ମୁଁ ହେଲମେଟ୍ ନେଇକିନା ଯାଉଛି।
କ'ଣ?
ନମ୍ବର ହେଲା OD 29K 0338।
ହଁ।
କେନ୍ଦ୍ରାପଡ଼ା।
କ'ଣ କହିଲେ?
ଗାଡ଼ି ନମ୍ବର ହେଲା କେନ୍ଦ୍ରାପଡ଼ା, ନେଇ କେନ୍ଦ୍ରାପଡ଼ାରେ ପହଞ୍ଚେଇକି ଆସିବି।
ହଁ, ଆପଣ ଗାଡ଼ି ତ ଛାଡ଼ି ହେଇକି କ'ଣ ପଳେଇ ଯାଉଛନ୍ତି? କ'ଣ ଘଟଣା କ'ଣ?
ଦରକାର ନାହିଁ ନା ସାର୍, ବା କହିଲେ ଚାବି ଆମେ ନେଇଯିବୁ, ପିସିଆଟାକୁ ଡାକୁନାହାନ୍ତି। ପିସିଆ ଡାକନ୍ତୁ।
ମାନେ ଘରେ ଆପଣଙ୍କର ଦେଇକି ଆସିବେ ମାନେ କ'ଣ? ଆପଣ କିଏ ଯେ ଘରେ ସେମାନେ ଦେଇକି ଆସିବେ? ମୋତେ ଖାଲି ଏତିକି କୁହନ୍ତୁ।
ଆଁ?
କିଏ ଆପଣ ଆକ୍ଚୁଆଲି? ଆପଣଙ୍କର ପରିଚୟ ଟିକେ ଦରକାର ନା, ଟିକେ ଠିକଣା ଟିକେ ନ କହିଲେ କେମିତି କ'ଣ ଆମେ ଜାଣିବା ଆପଣ କିଏ? ପୋଲିସ ଭଳିଆ ଲୋକ ଆପଣଙ୍କର ଘରେ ଯାଇକି ଦେଇ ଆସିବେ।
ପୋଲିସକୁ ଆମେ ବି ସମ୍ମାନ ଦଉଛୁ।
ହୁଁ ହୁଁ ହୁଁ
ଆମେ ବି ଚାହୁଁନୁ ଯେ ଆମେ ଅର୍ଜେଣ୍ଟରେ ଅଛୁ, ବାସ ଜଣେ ଆଇଛୁ, ହଁ ପଳେଇଛୁ। ତା ମାନେ ନୁହଁ ଯେ ଚାବିଟା ଛଡ଼େଇକିନା ନେଇକିନା ପଳେଇବେ, ଇଏ କରିବେ। ଏଇଟା କେତେ କ୍ରାଇମ୍ ହେଉଛି, ଇଏ କ'ଣ ଅଛି?
ନା, କ୍ରାଇମ୍ଟେ ମ୍ୟାଟର୍ କରୁନି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଯେ ଆପଣ କିଏ, ଯେଉଁଟାକି ପୋଲିସ ଆପଣଙ୍କ ଘରେ।
ଆଜ୍ଞା, ମୁଁ କିଛି ନୁହେଁ।
ଆପଣ ତ ଏବେ କହିଲେ, ଆମର କ୍ୟାମେରା ଆଗରେ କହୁଛନ୍ତି ଯେ ଏମାନେ ଆପଣଙ୍କର
କ୍ୟାମେରାର କୌଣସି ଭ୍ୟାଲୁ ହିଁ ନାହିଁ। କ୍ୟାମେରା ଯଦି ଭ୍ୟାଲୁ ଥାନ୍ତା ତାହେଲେ ଆମେ ଯିବି ଇଚ୍ଛା ମୋ ସାଙ୍ଗରେ। କ୍ୟାମେରା କୌଣସି ଭ୍ୟାଲୁ ନାହିଁ। ଆପଣ ତ ଗୋଟେ ଧରିକିନା ପଳେଇ ଯାଉଛନ୍ତି, ଆଇଲେ କ'ଣ ହେବ? କିଛି ତା ଦେହରେ କିଛି ଇଏ ନାହିଁ।
ଆପଣ ବୋଧହୁଏ କିଛି ମାନେ ମଦ୍ୟପାନ କରିଛନ୍ତି ବୋଧେ?
ହଁ, ବହୁତ ବହୁତ।
ନିଶାସକ୍ତ ଅଛନ୍ତି।
କେତେ ଆମର ମିଟର ଅଛି?
ମିଟର କଥା ତ ମୁଁ କହିପାରିବିନି, ସେଇଟା ତ କହିବେ ଆପଣଙ୍କର ଏଇମାନେ କହିବେ, ପୋଲିସ କହିବେ ଯେ ଆପଣ ପ୍ରକୃତରେ ଯେଉଁ କହୁଛନ୍ତି ଯେ ଆପଣଙ୍କର ଗାଡ଼ି ପୋଲିସ ନେଇକି ଆପଣଙ୍କ ଘରେ ଦେଇ ଆସିବ, ଆପଣ ପରିଚୟ ଟିକେ ସେଇଥିପାଇଁ ଦରକାର ଥିଲା।
କହିଲି କ'ଣ ପାଇଁ ରାଗିକିରି କହୁଛି ସେଇଟା ମୁଁ କହିଲି ମୋ ଗାଡ଼ି ନେଇକିନା ଦେଇଆସିବ। ମୋ ଗାଡ଼ି ଚାବି କ'ଣ ପାଇଁ ନେବେ? ହେଲମେଟ୍ ଦେଇନି, ଠିକ୍ ଅଛି, ଫାଇନ୍ ଦେବି କେତେ ଟଙ୍କା?
ହଁ, ଯାହା ଫାଇନ୍ ଥିବ ସେଇଟା ଦେବା କଥା।
ହଁ, ବାସ୍ ସରିଲା, ଦେବି ତ ଯିବି। ଆପଣ କହୁନାହାନ୍ତି, ସାର୍ଙ୍କୁ ଦେଖାନ୍ତୁ, ସାର୍ କେତେ ଟଙ୍କା ଫାଇନ୍ ଦିଆହବ କହୁନାହାନ୍ତି।
ନା, ଏଇଟା ସେମାନେ
କେତେ ଟଙ୍କା ଆଜ୍ଞା? ସାର୍ ଆଜ୍ଞା, ଆପଣ କାଲି ଦେଖେଇବେ କି କେତେ ଟଙ୍କା ମୁଁ ଫାଇନ୍ ଦେବି ପଇସା?
ମୁଁ କହିପାରିବିନି, ସେଇଟା ସେଇମାନେ ହିଁ କହିବେ।
ଆସନାହାନ୍ତି,
ସେଇମାନେ ହିଁ କହିବେ।
ସାର୍, କେତେ ଟଙ୍କା ମୁଁ ଫାଇନ୍ ଦେବି? ଅନଲାଇନ୍ ମୋର ଯୋଉ ନାହିଁ କରିବାର ସେଇଟା 1000 ଟଙ୍କା ସାର୍ ଦେଇଦେବି, ଦିଅନ୍ତୁ।
1000 ଟଙ୍କା ଆମେ ତ 500 ଟଙ୍କା
ଆଉ 500 ଟଙ୍କା ସାର୍ ମୋ ପାଖରେ ନାହିଁ, ମୁଁ କ'ଣ କରିବି, କେଉଁଠି ଦେବି? ଆପଣ ଦେଖୁନାହାନ୍ତି, ଏଇଟା ଦେଖେଇବେ ତ କାଲି ଦେଖେଇବେ, ମୁଁ ବହୁତ ଖୁସି ହେବି। ମୁଁ 500 ଦେଇପାରିବି, କାଲି 1000 ଟଙ୍କା ଦେବି।
ଆପଣଙ୍କର ସିଏ ଯାହା କହୁଛନ୍ତି ସେଇ କଥାକୁ କୁହନ୍ତୁ ଯେ ସିଏ କ'ଣ ଚାହୁଁଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
500 ଟଙ୍କା ତ କହିଲେ, ଆଉ କ'ଣ ଅଛି ଫାଇନାଲ୍?
ହଁ, ସେ 500 ଟଙ୍କା ଆପଣଙ୍କଠୁ କ'ଣ ପାଇଁ ନେବେ?
ଇଏ ସିଓର ଡ୍ୟୁଟି, ସାର୍ଙ୍କ ଡ୍ୟୁଟି ସେଟା।
ସେଇଟା ତାଙ୍କର ଡ୍ୟୁଟି, 500 ଟଙ୍କା ନେବେ। ଆମଠୁ ତ ନେଉନାହାନ୍ତି, ଅନ୍ୟମାନଙ୍କଠୁ ତ ନେଉନାହାନ୍ତି, ଆପଣଙ୍କଠୁ କାହିଁ ନେଲେ?
କାଲି ଆପଣ ପଳେଇ ଆସିବେ ରୁମ୍, ଭଲ କିଛି ଇଏ କରିକି ଦେବି କହିବି।
କ'ଣ ଦେବେ କହିବେ?
ସେଟା ଆପଣ ପଚାରୁଛନ୍ତି।
ନା, ଏଇଠି କହୁନାହାନ୍ତି, ଏଇଟା କହିଲେ ଭଲ। ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ ଯେ କ'ଣ ଘଟଣା। ଆପଣ ସେମାନଙ୍କୁ କ'ଣ ଏଟା କରିଦେବି, ଏସା କରିଦେବି, ତେସା କରିଦେବି କ'ଣ କହୁଥିଲେ ବୋଲି ପୋଲିସ ବି କ'ଣ କହୁଛନ୍ତି, କୁହନ୍ତୁ।
500 ଟଙ୍କା ଭାଇ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଦେଇପାରିବି ଯାଇପାରିବି। ପ୍ରୋବ୍ଲେମ୍ ସେତିକି ହେଇଛି।
ଆପଣ ସେମାନଙ୍କୁ କୁହନ୍ତୁ, ସେମାନେ ଆପଣଙ୍କର ଯାହା ନିୟମ ଅଛି ସେ ଅନୁସାରେ ଇଏ କରିବେ, କହିଦିଅନ୍ତୁ। ଆଉ ଆପଣ ସେମାନଙ୍କୁ ଡରେଇ ଧମକେଇକି ଇଏ କରିବା ଆପଣଙ୍କର ଏଇଠି ତ କହୁଛନ୍ତି ଗାଡ଼ି ଦେଇକି ଆସିବେ, ଏଇଠି ତ ଆମକୁ ହିଁ କହୁଛନ୍ତି।
ନା।
ତାମାନେ ସେ ପୋଲିସ ଅଫିସର ଯାହା କହୁଛନ୍ତି ସେ ଠିକ୍ କହୁଥିଲେ। ୟାଙ୍କର କ'ଣ ଆକ୍ଚୁଆଲି ଇଏ ମାନେ କ'ଣ ଏମିତି ଧମକି ଆପଣଙ୍କୁ କ'ଣ କ'ଣ ସବୁ କହିଲେ? ଖରାପ ଭାଷାରେ ଆପଣ କହିଲେ, ଭାଷା ଖରାପ କରିକି କହିଲେ କ'ଣ ଆପଣ?
ମଦ ପିଇଛନ୍ତି ଆଜ୍ଞା, ୱିଦାଉଟ୍ ହେଲମେଟ୍। ମଦ ପିଇଛନ୍ତି ୱିଦାଉଟ୍ ହେଲମେଟ୍।
ମଦ ବି ପିଇଛନ୍ତି, ୱିଦାଉଟ୍ ହେଲମେଟ୍ରେ ଆସିଥିଲେ। ଆପଣ ତାଙ୍କୁ ଯେତେବେଳେ ଅଟକେଇଲେ କ'ଣ କ'ଣ କହିଲେ?
କାହିଁକି ହେଲମେଟ୍ ପିନ୍ଧି ନାହାନ୍ତି? ନା, ମେଡ଼ିକାଲ ଯାଉଛି। ମୁଁ କହିଲି, ମେଡ଼ିକାଲରେ କ'ଣ ପାଇଁ ଯାଉଛନ୍ତି? ନା, ଆମର ପେସେଣ୍ଟ। ମୁଁ କହିଲି, ଆପଣ ତ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ତରତର ହେଇକି ଯାଉଛନ୍ତି। ଇଆଡ଼େ ତ ବାଟରେ ପେସେଣ୍ଟ ହେଇଯିବ ୱିଦାଉଟ୍ ହେଲମେଟ୍ରେ। ଆପଣ ପେସେଣ୍ଟ ପାଖକୁ କେମିତି ଯାଇକି ପହଞ୍ଚି ପାରିବେ? ଆଉ ସେଥିପାଇଁ ଆପଣଙ୍କୁ ଫାଇନ୍ ଲାଗିବ। ନା, କେତେ ଟଙ୍କା? ମୁଁ କହିଲି, 500 ଟଙ୍କା। ନା, ମୁଁ 1000 ଟଙ୍କା ଦେଇଦେବି। ମୁଁ କହିଲି, 1000 ଟଙ୍କା ତାହେଲେ ଭଲ କଥା। ନା, ମୁଁ ଅନଲାଇନ୍ରେ 2000 ଟଙ୍କା ଦେଇଦେବି। ମୁଁ କହିଲି, 2000 ଟଙ୍କା ମାନେ ଆମେ 500 ଟଙ୍କା। ନା, ମୋ ମୋବାଇଲଟା 20,000 ଟଙ୍କା ରଖନ୍ତୁ।
ଏଇଭଳି କଥା କହିଲେ ଆପଣଙ୍କୁ। ତାପରେ ଆପଣଙ୍କୁ ଭାଷା ଭାଷାରେ
ସେ କହିଲା, ମୋ ଗାଡ଼ି ନେଇକି ଘରେ ଦେଇଦେବ, ମୁଁ ଏଇଆ କରିଦେବି ସେ।
ହଁ, ଆମକୁ ବି ତ କହିଲେ ନିଶ୍ଚିନ୍ତ ଭାବରେ। ଆଚ୍ଛା, ତାହେଲେ ତାଙ୍କ ପାଇଁ କ'ଣ ଆପଣଙ୍କର ଫାଇନ୍ ରହିବ?
500 ଟଙ୍କା କଟା ହେବ।
ସେ ତାଙ୍କ ଗାଡ଼ି ସହିତ ଚାଲାଣ କାଟନ୍ତି, ଏମିତି ଗୋଟେ କ'ଣ ହୁଏ ଆପଣଙ୍କର?
ଆମର ଚାଲାଣ କାଟିବା ରସିଦ
ଅଛି, ଆପଣ କାଟିବେ ଚାଲାଣ?
ଆଜ୍ଞା।